ଆନ୍ଧ୍ରର ଦାଦାଗିରି। କୋଟିଆରେ ଲାଗିଲା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର। ଓଡ଼ିଶା ଦେଇଥିବା ଆବାସ ଯୋଜନା ଘରେ ଜଗନମୋହନ ରେଡ୍ଡୀଙ୍କର ଫଟୋ। ଆନ୍ଧ୍ର ପକ୍ଷରୁ ହୋଇଛି ମୋବାଇଲ ସ୍ୱାସ୍ଥ୍ୟ ଶିବିର। ରାଜ୍ୟରେ ବଡ଼ ଧରଣର ଜିଏସ୍ଟି ରେଡ୍। 10ଟି ପଥର ଖାଦାନରେ ଏକକାଳୀନ 10ଟି ଜିଏସ୍ଟି ଟିମ୍ର ଚଢ଼ାଉ। ବ୍ୟବସାୟ ସମ୍ବନ୍ଧିତ କାଗଜପତ୍ର ଯାଞ୍ଚ କରୁଛି ସେଣ୍ଟ୍ରାଲ ଜିଏସ୍ଟି ଟିମ୍। କୋଟି କୋଟି ଟଙ୍କା ଜିଏସ୍ଟି ଫାଙ୍କିଥିବା ଅଭିଯୋଗ। ସମ୍ବଲପୁର ହିଂସାକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। କହିଲେ, ରାଜଧର୍ମ ପାଳନ କରନ୍ତୁ ସରକାର। ବିଜେଡିର ଜବାବ, ରାଜନୀତିକରଣ କଲେ କିଛି ହେବନି। କଟକରୁ ବନ୍ଧା ହେଲା ତାନ୍ତ୍ରିକ। ଘରୁ ଗୁପ୍ତଧନ ବାହାର କରିବାକୁ କହି ରାଣୀହାଟର ଜଣେ ମହିଳାଙ୍କୁ ଲୁଟିଥିଲା 60 ଲକ୍ଷ ଟଙ୍କା। ଚୋରି ଟଙ୍କାରେ କିଣିଥିଲା ଗାଡ଼ି ଓ ଦାମୀ ମୋବାଇଲ। ଏବଂ ବେତାର କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ। ସାରା ଦେଶରେ ଆଉ 91ଟି ଏଫ୍ଏମ୍ ରେଡିଓ ରିଲେ ସେଣ୍ଟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବରଗଡ଼ ଓ ମୋହନାରେ ହେଲା ଗୋଟିଏ ଲେଖାଏଁ ଟ୍ରାନ୍ସମିଟର।